ଦେଖନ୍ତୁ ଫ୍ରେଣ୍ଡ, LDC ପାଇଁ ନିଯୁକ୍ତି ସୁଯୋଗଟିଏ ରହିଛି। ଓଡ଼ିଶା ଜିଲ୍ଲା ସ୍ତରୀୟ ନିଯୁକ୍ତି ରହିଛି। ସେହିପରି ଦେଖନ୍ତୁ, ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍, ଆପଣମାନଙ୍କୁ ଅଫଲାଇନ୍ ଜରିଆରେ ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଦରମା ଯଦି ଦେଖିବା, ତାହେଲେ 19,900 ଟଙ୍କା ଦରମା ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଶେଷ ତାରିଖ ରହିଛି 20/2/2022 ରହିଛି। ଆପଣଙ୍କୁ 20 ଫେବୃଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେଉଁଠି କ'ଣ ପୋଷ୍ଟିଂ ରହିବ, ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆମ ଚ୍ୟାନେଲଟିକୁ ମଧ୍ୟ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ରହିଛି ଆର୍ମି ଏୟାର ଡିଫେନ୍ସ ରେକର୍ଡ଼ ଓଡ଼ିଶା। ସେହିପରି ନେକ୍ସଟ ଦେଖନ୍ତୁ, who can apply? All Odisha candidate ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଜେଣ୍ଡର ଯଦି ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଲୋୟର ଡିଭିଜନ କ୍ଲର୍କ ପାଇଁ ଫର୍ଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅଫଲାଇନ୍ ଆପ୍ଲିକେସନ୍, ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 20 ଫେବୃଆରୀ 2022 ରହିଛି। ଆପଣମାନଙ୍କୁ 20 ଫେବୃଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ no fees for all candidate। ଆପଣ ଯେକୌଣସି କ୍ୟାଟାଗୋରୀ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 year and candidate maximum age limit ରହିଛି 25 ଇୟର୍। ଫ୍ରେଣ୍ଡ, ଦେଖନ୍ତୁ, କହିବାକୁ ଗଲେ ଆପଣ ଯଦି 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜବ୍ ଲୋକେସନ୍ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ ଦେଖନ୍ତୁ, candidate must have pass 12th class pass examination or computer typing speed both English and କହିବାକୁ ଗଲେ ଦେଖନ୍ତୁ ଫ୍ରେଣ୍ଡ, ଆପଣ +2 କ୍ୱାଲିଫାଇ କରିଥିବେ, ତା ସହିତ ଫ୍ରେଣ୍ଡ, ଆପଣଙ୍କର English and Hindi computer typing speed ଥିବ, ତାହେଲେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କୁ 19,900 ଟଙ୍କା ପର୍ ମନ୍ଥ ସାଲାରୀ ରହିବ, ଯାହାକି ବହୁତ ଭଲ ସାଲାରୀ ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଆବେଦନ କରିବା ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିବ। ପ୍ରଥମେ ଦେଖନ୍ତୁ, matriculation certificate and marksheet। ସେହିପରି ଦ୍ୱିତୀୟରେ ଦେଖନ୍ତୁ, +2 certificate and marksheet। ସେହିପରି ଥାର୍ଡ଼ରେ ଦେଖନ୍ତୁ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ସେହିପରି ଫୋର୍ରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଏବଂ ସହିତ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମର ଆବଶ୍ୟକତା ରହିବ, ଯାହାକି ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣଙ୍କୁ ନିଜେ ହିଁ ଫର୍ମଟି ତିଆରି କରିବାକୁ ପଡ଼ିବ, ଯାହାଫଳରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ଫ୍ରେଣ୍ଡ, ଏହା ଥିଲା ଆଜିର ଭ୍ୟାକେନ୍ସି ଡିଟେଲ୍ସ। ଆପଣଙ୍କୁ ଯଦି ଏଇ ଜବ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ରହୁଛି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।